ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ପ୍ରଥମ ଶ୍ରେଣୀ ଦ୍ୱିତୀୟ ଭାଗ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 47 ପର୍ଯ୍ୟନ୍ତ ବା 5 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ 48 ପୃଷ୍ଠାର ଆରମ୍ଭ କରିବା। ତାହେଲେ ଦେଖ, ଆଜି ଆମେ କ'ଣ 48 ପୃଷ୍ଠାର ନୂଆ ପାଠ କ'ଣ ଏକାଧିକ ଚିହ୍ନ ସାହାଯ୍ୟରେ ଯୋଗ କେମିତି କରାଯାଏ ସେଇଟା ଆଜି ଆମେ ପଢ଼ିବା, ହେଲା। ତାହେଲେ ଦେଖ, ଆଜି ଆମେ କ'ଣ ଏକାଧିକ ଚିହ୍ନ ସାହାଯ୍ୟରେ ଯୋଗ କେମିତି କରାଯାଏ ସେଇଟା ଆମେ ବୁଝିବା। ତାହେଲେ ଚିହ୍ନ ହେଲା, ତାହେଲେ ଏକାଧିକ ଚିହ୍ନ ମାନେ କ'ଣ ଏକ ଅଧିକ ବୋଲି ଆମେ ବୁଝୁ, ହେଲା। ତାହେଲେ ଯେଉଁ ଅଙ୍କ ଉପରେ ଏକାଧିକ ଚିହ୍ନ ଦିଆଯାଏ ତାର ମୂଲ୍ୟ କ'ଣ ଏକ ଅଧିକ ବୋଲି ଆମେ ବୁଝୁ, ହେଲା। ତାହେଲେ ଏଟାକୁ ଆମେ ଭଲ ଭାବରେ ବୁଝିବା, ନୂଆ ପାଠ। ତାହେଲେ ଦେଖ, ଏଟାକୁ ଆମେ ଭଲ ଭାବରେ ବୁଝିବା। ଏଟାକୁ ଆମେ ଯଦି ଭଲ ଭାବରେ ବୁଝିଥିବା ତାହେଲେ ଉପଶ୍ରେଣୀ ଗଲାବେଳେ ଆମକୁ ବେଶୀ କିଛି ଅସୁବିଧା ହେବାକୁ ପଡ଼ିବ ନାହିଁ, ହେଲା। ତାହେଲେ ଆଜି ଆମେ ଭଲ ଭାବରେ ଧ୍ୟାନ ଭାବରେ ଆମେ ପଢ଼ିବା, ହେଲା, ବା ବୁଝିବା। ତାହେଲେ ଏଇଟା ହେଉଛି କ'ଣ ଏକାଧିକ ଚିହ୍ନ ସାହାଯ୍ୟରେ ଯୋଗ, ହେଲା। ତାହେଲେ ଏକାଧିକ, ଏଇଟା ହେଉଛି ଏକାଧିକ ଚିହ୍ନ। ତାହେଲେ ଏକାଧିକ ଚିହ୍ନ ହେଉଛି କ'ଣ ଏକ ଅଧିକ, ହେଲା। ତାହେଲେ ଦେଖ, ମନେକର ଗୋଟିଏ ସଂଖ୍ୟା ଉପରେ ଏଇ ଚିହ୍ନଟା ଅଛି, ହେଲା। ତାହେଲେ ମନେକର 6 ଉପରେ ଏଇଟା ଚିହ୍ନଟା ଅଛି, ତାହେଲେ ଏଇଟା ଆମେ କ'ଣ ପଢ଼ିବା? 6ରୁ 1 ଅଧିକ, ମାନେ ଆମେ ଏଟାକୁ କେମିତି ବାହାର କରିବା? 6 ଯୁକ୍ତ 1 ସମାନ କେତେ? 7, ହେଲା। 6ରୁ 1 ଅଧିକ ଏଇଟା ଆମେ ବୁଝିବା ବା 7, ହେଲା। ପରେ ଯଦି 4 ଉପରେ ଅଛି ଏଇଟା ଚିହ୍ନ, ତାହେଲେ ଏଇଟା ଆମେ କ'ଣ ବୁଝିବା? 4ରୁ 1 ଅଧିକ ମାନେ କେତେ? 5, ହେଲା। ତାହେଲେ ଦେଖ କ'ଣ ବହିରେ ଦେଖ, ଏଇଟା 1ରୁ କେତେ 9 ବା 0 ପର୍ଯ୍ୟନ୍ତ ଏକାଧିକ ଚିହ୍ନ ଦିଆଯାଇଛି, ହେଲା। ଏଟାକୁ ଆମେ ଭଲ ଭାବରେ ବୁଝି ନେବା। ତାହେଲେ ଦେଖ, 1 ଉପରେ ଏଇ ଏକାଧିକ ଚିହ୍ନ ଯଦି ଅଛି ତାହେଲେ କ'ଣ 1 ଅଧିକ ଆମେ ଜାଣିବା ବା 1 ଯୁକ୍ତ 1 ସମାନ କେତେ? 2। ସେହିଭଳି ଦେଖ, 2 ଉପରେ ଅଛି ଏକାଧିକ ଚିହ୍ନ, ତାହେଲେ ଏଟାକୁ ଆମେ କ'ଣ ବୁଝିବା? 2 ଯୁକ୍ତ 1 ସମାନ 3, ହେଲା। 2ରୁ ଅଧିକ 1 ଅଧିକ, ହେଲା। ସେହିଭଳି 3 ଉପରେ ଯଦି ଥିବ ଏକାଧିକ ଚିହ୍ନ, ତାହେଲେ ଏଟାକୁ ଆମେ କ'ଣ ଜାଣିବା? 3 ଯୁକ୍ତ 1 ସମାନ 4। ସେହିଭଳି 4 ଉପରେ ଏକାଧିକ ଚିହ୍ନ ଥିଲେ 4 ଯୁକ୍ତ 1 ସମାନ କେତେ? 5। ସେହିଭଳି 5 ଉପରେ ଯଦି ଏକାଧିକ ଚିହ୍ନ ଅଛି, 5 ଯୁକ୍ତ 1 ସମାନ କେତେ? 6, ହେଲା। ସେହିଭଳି ଦେଖ, 6 ଉପରେ ଯଦି ଏକାଧିକ ଚିହ୍ନ ଅଛି, 6 ଯୁକ୍ତ 1 ସମାନ 7। 7 ଉପରେ ଏକାଧିକ ଚିହ୍ନ ଥିଲେ 7 ଯୁକ୍ତ 1 ସମାନ 8, ଏଟାର ମାନେ। ତାହେଲେ ଦେଖ, 8 ଉପରେ ଏକାଧିକ ଚିହ୍ନ ଥିଲେ 8 ଯୁକ୍ତ 1 ସମାନ କେତେ? 9। ସେହିଭଳି 9 ଉପରେ ଯଦି ଏକାଧିକ ଚିହ୍ନ ଅଛି ତାହେଲେ ଆମେ ଜାଣିବା କ'ଣ 9 ଯୁକ୍ତ 1 ସମାନ କେତେ? 10। ସେହିଭଳି ଯଦି 0 ଉପରେ ଏକାଧିକ ଚିହ୍ନ ଅଛି ତାହେଲେ ଏଇଟା ଆମେ କ'ଣ ଜାଣିବା? 0 ଯୁକ୍ତ 1 ସମାନ କେତେ? 0 ଆଉ 1 ମିଶାଇଲେ କେତେ ହେବ? 1, ହେଲା। ତାହେଲେ ଦେଖ, ଏଇଟାକୁ ବୁଝି ଯାଇଥିବ। ତାହେଲେ ଦେଖ, ଏଟାକୁ କେମିତି ଯୋଗ କରାଯାଏ, ତାହେଲେ ଏଟାକୁ ମୁଁ ଗୋଟିଏ ଉଦାହରଣ ନେଇଯାଉଛି। ତାହେଲେ ଦେଖ, ମୁଁ ଏଠି ବୁଝିବା ପାଇଁ କେତେ ସଂଖ୍ୟା ନେଇଯାଇଛି। ଏଟାକୁ ଆମେ ଏକାଧିକ ସଂଖ୍ୟା ସାହାଯ୍ୟରେ କେମିତି ଯୋଗ କରିବା ସେଇଟା ମୁଁ ବୁଝେଇ ଦେଉଛି, ହେଲା। ତାହେଲେ ଦେଖ, ଏଇଟା ହେଉଛି 8, ଏଇଟା ହେଉଛି 7, ଇଏ ହେଉଛି 8, ହେଲା, ଏକକ ଅଙ୍କ। ତାହେଲେ ଆମେ ଜାଣିଛେ କ'ଣ ଏକକ ଅଙ୍କ ପ୍ରଥମକୁ ଯୋଗ କରାଯାଏ, ପରେ ଦଶକ ଅଙ୍କକୁ ଯୋଗ କରାଯାଏ, ହେଲା। ତାହେଲେ ଦେଖ, ଏଇ ଏକାଧିକ ଚିହ୍ନ ସାହାଯ୍ୟରେ ଯୋଗ, ତାହେଲେ ଦେଖ ଏଇଟା ହେଉଛି କ'ଣ ଏକାଧିକ ଚିହ୍ନ ସାହାଯ୍ୟରେ ଯୋଗ କରିବା। ତାହେଲେ ଦେଖ, ଏଇ ପ୍ରକ୍ରିୟାରେ କେମିତି ଯୋଗ କରାଯାଏ? ଏଇ ପ୍ରକ୍ରିୟାରେ କ'ଣ ତଳରୁ ଉପର ଆଡ଼କୁ ଯୋଗ କରାଯାଏ, ହେଲା। ତାହେଲେ ଦେଖ, ଏଟାକୁ ଭଲ ଭାବରେ ବୁଝିବ। ତାହେଲେ ଦେଖ, ପ୍ରଥମେ କ'ଣ 8 ଆଉ 7କୁ ଯୁକ୍ତ କରିବା। 8 ଆଉ 7 ଯଦି ଯୁକ୍ତ କରିବା କେତେ ହେବ? 8 7 ଯୁକ୍ତ କଲେ 15, 15। ତାହେଲେ ଦେଖ, ଏଇଟା ହେଲା 15, ଇଏ ଏକକ ଅଙ୍କ, ଇଏ ହେଉଛି ଦଶକ ଅଙ୍କ, ହେଲା। ତାହେଲେ ଏଇ 1 ଅଧିକ ହେଲା, କ'ଣ 10ରୁ ଅଧିକ ହେଲା ବା 9ରୁ ଅଧିକ ହେଲା, ତାହେଲେ ଏଇ 1 ଅଧିକକୁ ଉପରେ ଦେବା, ହେଲା। ତାହେଲେ ଏଇ 5କୁ 8 ସହିତ ମିଶାଇ ଦେବା, ହେଲା। ତାହେଲେ ଦେଖ, 8 ଆଉ 5 ଯଦି ଆମେ ମିଶାଇବା ତାହେଲେ କେତେ ହେବ? 8 5 ମିଶାଇଲେ କେତେ ହେବ? 13। 13ରୁ କ'ଣ ଏଇ 1କୁ ଏଇ 2 ଉପରେ ଏକାଧିକ ଚିହ୍ନ ରୂପରେ ଆମେ ଦେବା, 3କୁ ଏଠି ଲେଖିବା। ତାହେଲେ ଏଇଟାକୁ ଆମେ ଯୋଗ କରିବା। ତାହେଲେ ଏଠି ଦେଖ 1 ଅଛି, ଏଠି 3 ଅଛି, ଏଠି ଏକାଧିକ ଚିହ୍ନ ଅଛି ମାନେ 1 ଅଛି, ହେଲା। ତାପରେ ଦେଖ ଏଠି 2 ଉପରେ ବି ଏକାଧିକ ଚିହ୍ନ ଅଛି ମାନେ ଏଠି ବି 1 ଅଛି, ହେଲା। ତାହେଲେ କେମିତି ଯୋଗ କରିବା ଦେଖ, 1 ଆଉ 3 ଯୁକ୍ତ କଲେ 4, 5, 6, 7, 8। ତାହେଲେ ଏଠି କେତେ ହେଲା? 83 ହେଲା। ବୁଝି ହେଉଛି? ତାହେଲେ ଦେଖ ବୁଝି ହେଉଥିବ। ତାହେଲେ କ'ଣ ଏଇଟା ଦେଖ, ଏ ପ୍ରଥମ ଆଉ ଦ୍ୱିତୀୟ ସଂଖ୍ୟା ଯଦି ଆମେ ଯୋଗ କରିବା, ସେଇଟା ଯଦି ଦୁଇଟି ସଂଖ୍ୟାର ଯୋଗଫଳ ଯଦି କ'ଣ 9ରୁ ଅଧିକ ହେବ, ତାହେଲେ ଆମେ ଏକାଧିକ ଚିହ୍ନ ବାମ ସଂଖ୍ୟା ଉପରେ ଦେବା, ହେଲା। ଯଦି ଏଇ ପ୍ରଥମ ଆଉ ଦ୍ୱିତୀୟ ସଂଖ୍ୟା ଯଦି ବା ଦୁଇଟି ସଂଖ୍ୟା ଯଦି ଯୋଗ କରିକି 9ରୁ କମ୍ ହେଲା ସଂଖ୍ୟାଟା, ବା 9 ବା 9ରୁ କମ୍ ହେଲା, 10ରୁ ଅଧିକ ହେଲା ନାହିଁ, ତାହେଲେ ସେଇଟା ଆମେ ଏକାଧିକ ଚିହ୍ନ ଦେବା ନାହିଁ, ହେଲା। ବୁଝି ହେଲା? ତାହେଲେ ଦେଖ ଏଇଟା ହେଉଛି ଉଦାହରଣ 1, ହେଲା। ତାହେଲେ ଦେଖ ଏଇଟା ହେଉଛି କ'ଣ ବହିରେ ଥିବା ଉଦାହରଣ 1କୁ ମୁଁ ଭଲ ଭାବରେ ବୁଝେଇ ନେଉଛି, ହେଲା। ତାହେଲେ ଦେଖ ଆମେ ଜାଣିଛେ କ'ଣ ଏକାଧିକ ଚିହ୍ନ ସାର ଯୋଗ କରିବା ହେଲେ ତାହେଲେ ପ୍ରଥମେ କ'ଣ ମାନେ ତଳୁ ଉପର ଯୋଗ କରିବା, ହେଲା। ତାହେଲେ ଦେଖ ଏଇ ତୀର ଚିହ୍ନଟା ମୁଁ ବୁଝିବା ପାଇଁ ଦେଉଛି, ଏଟାକୁ ଆମେ ଲିଭେଇ ଦେବା, ଏଟା କରିବାନି, ହେଲା। ତାହେଲେ ଦେଖ 8 ଆଉ 9 ଯଦି ଆମେ ଯୁକ୍ତ କରିବା ତାହେଲେ କେତେ ହେଉଛି? ତାହେଲେ ଦେଖ 8 ଆଉ 9 ଯଦି ଯୁକ୍ତ କରିବା 17 ହେଉଛି, 1 7 17। ତାହେଲେ ଏଠି 7 ରହିଲା, ଏଇ 1ଟାକୁ ଏକାଧିକ ଚିହ୍ନ ରୂପରେ ଏଠି 2 ଉପରେ କରାଗଲା, ହେଲା। ସେହିଭଳି ଦେଖ ଏଇଟା ହେଉଛି, ତାହେଲେ ଏଇଟା ଏଇ ଏକାଧିକ ଚିହ୍ନ ରୂପରେ ଏଠି ରହିଲା 1, ଏଇ 7କୁ 5 ସହିତ ମିଶାଇ ଦେବା, ହେଲା। 5 ଆଉ 7 ଯଦି ଆମେ ମିଶାଇବା ତାହେଲେ କେତେ ହେବ? 12 ହେବ। 12 ହେଲା। ତାହେଲେ ଏଇ 2କୁ ଏଠି ଲେଖିବା, ଏଇ 1କୁ ଏକାଧିକ ରୂପରେ ଏଇ 3 ଉପରେ କରିଦେବା, ହେଲା। ତାହେଲେ ଏଠି 2 ଆମେ ଲେଖିଲେ, ତାପରେ ଏଇଟାକୁ ଆମେ ଯୋଗ କରିଦେବା, ହେଲା। ତାହେଲେ ଏଠି 1 ଅଛି, ଏଠି 2 ଅଛି, ଏଇ ଚିହ୍ନ ଉପରେ କେତେ ଅଛି? 1 ଅଛି। ସେହିଭଳି ଏଇ 3 ଉପରେ ଏଇ ଏକାଧିକ ଚିହ୍ନ ଅଛି, ଏଇଠି ତାହେଲେ 1 ଅଛି, ହେଲା। ତାହେଲେ ଦେଖ 1 2 3 4, 4 3 କେତେ? 7, 1, ଏଇ ଏକାଧିକ ଚିହ୍ନ ଅଛି 8, ହେଲା। ତାହେଲେ ଏଇଠି କେତେ ହେଲା? 82 ହେଲା। ବୁଝି ହେଉଛି? ସେଇଭଳି ଆମେ ଉଦାହରଣ 2 କରିବା। ଉଦାହରଣ 2 ହେଉଛି 2ରେ 2 22, 3ରେ 9 39, 2ରେ 8 28। ଏଠି ଏକାଧିକ ଚିହ୍ନ ଅଛି, ଏଠି ଗୋଟେ ଆଉ ଉପରେ ନାହିଁ, ହେଲା। ତାହେଲେ ଦେଖ ଏଟାକୁ ମୁଁ ବୁଝେଇ ଦେଉଛି। ତାହେଲେ ଦେଖ 8 ଆଉ 9 ଯୁକ୍ତ କଲେ ହେବ 17। 17ର 1କୁ ଏକାଧିକ ଚିହ୍ନରେ ଏଇଠି ରହିଗଲା। ଏଇ 7କୁ ଆମେ 2ରେ ମିଶାଇବା, 7 ତାପରେ 2 ଯଦି ମିଶାଇବା 8 9। ତାହେଲେ 9ରୁ ଅଧିକ ହେଲା ନାହିଁ, ତାହେଲେ ଚିହ୍ନ କେଉଁଠି ବସିବ? 10ରୁ ଉପର ହେଲେ ବା 10 ବା 10ରୁ ଉପର ହେଲେ ଏକାଧିକ ଚିହ୍ନ ବାମ ପଟ ସଂଖ୍ୟା ଉପରେ ବସିବ, ହେଲା। ତ କିନ୍ତୁ ଏଠି କ'ଣ 7 ଆଉ 2 ଯଦି ଆମେ ମିଶାଇବା 9 ହେଲା, 10 ହେଲା ନାହିଁ, ତାହେଲେ ଏଠି ଏକାଧିକ ସଂଖ୍ୟା ବା ଚିହ୍ନ ବସିବ ନାହିଁ। ତାହେଲେ ଏଠି ଲେଖିବା 9। ତାହେଲେ ଦେଖ ଏଠି ମିଶାଇବା, ଏଠି 2 ଅଛି, ଏଠି 3 ଅଛି, ଏଠି ଏକାଧିକ ଚିହ୍ନ ଅଛି ମାନେ ଏଠି 1 ଅଛି, ଏଠି 2 ଅଛି, ହେଲା। ତାହେଲେ 2 3 5 6 7 8 ହେଲା। ତାହେଲେ ଏଠି 8 9 89 ହେଲା। ବୁଝିହେଲା? ତାପରେ ଦେଖ ଉଦାହରଣ 3କୁ ବି ମୁଁ ବୁଝାଇ ଦେଉଛି, ହେଲା। 4 8 48, 1ରେ 6 16, 2ରେ 7 27, ହେଲା। ଏଇଠି ବି ଏକାଧିକ ଚିହ୍ନ ଏଠି ଅଛି ଆଉ ଏଠି ବି ଅଛି, ହେଲା। ଏଟାକୁ ବି ଆମେ ବୁଝି ନେବା। ତାହେଲେ ଦେଖ ଏଇଟା ହେଉଛି, ଏଇଟା ବି ସେମିତି କ'ଣ ତଳୁ ଉପର ଯୋଗ କରାଯାଏ। ତାହେଲେ 7 ଆଉ 6 ଯଦି ଯୁକ୍ତ କରିବା କେତେ ହେବ? 13 ହେଲା। 1ରେ 3 13। ତାହେଲେ କ'ଣ 9ରୁ ଅଧିକା ହେଲା। ତାହେଲେ ଏଇ 1କୁ ଏକାଧିକ ଚିହ୍ନରେ ଏଇଠି ରହିଲା, ଏଇ 3କୁ ଏଇଠି 8 ସହିତ ମିଶାଇ ଦେବା। 8 3 ମିଶାଇଲେ କେତେ ହେବ? 11। 11ରୁ 1ଟା କ'ଣ ବାମ ପଟ ସଂଖ୍ୟାଟା ଏଠି ଏକାଧିକ ରୂପ ସଂଖ୍ୟାରେ ରହିଲା, ଆଉ ଏଇ ଡାହାଣ ପଟ 1କୁ ଏଠି ଆମେ ଲେଖିନେବା, ହେଲା।
ତାହେଲେ ଦେଖ, ଏଠି କ'ଣ ଆମେ ଜାଣିଛେ କ'ଣ ଏକାଧିକ ଚିହ୍ନରେ କେତେ ଏକ ଏକ ସଂଖ୍ୟା ଅଛି, ହେଲା। ତାହେଲେ ଆମେ ଯଦି ଏଇଟା ଯୁକ୍ତ କରିବା, 2, 3, 4, 4 4 ଯୁକ୍ତ କଲେ 8, 1, 9 ହେଲା। ତାହେଲେ 91 ହେଲା, ବୁଝି ହେଲା? ତାହେଲେ ଦେଖ, ଏଇଟା ହେଉଛି ଆମେ କ'ଣ ଦୁଇ ଅଙ୍କ ସଂଖ୍ୟା, ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଏକାଧିକ ସଂଖ୍ୟାରେ କେମିତି ଯୋଗ କରାଯାଏ ସେଇଟା ଆମେ ଶିଖିଲେ, ହେଲା। ତାହେଲେ ଦେଖ, ମନେକର ତିନି ଅଙ୍କ ସଂଖ୍ୟା ଥିଲେ ଆମେ କେମିତି କରିବା? ତାହେଲେ ଦେଖ, 3 5 8 2 7 5, ତାପରେ 3 4 6। ମନେକର ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଏମିତି ଅଛି, ହେଲା। ତାହେଲେ ଏଇଟାକୁ ଆମେ ଏକାଧିକ ସଂଖ୍ୟା ସାହାଯ୍ୟରେ କେମିତି ଯୋଗ କରିବା, ଆମେ ଏଇଟା ଆଜି ଆମେ ଭଲ ଭାବରେ ବୁଝି ନେବା, ହେଲା। ତାହେଲେ ତ 6 ଆଉ 5 ଯଦି ଆମେ ଯୁକ୍ତ କରିବା କେତେ ହେବ? 11। 11 ହେଲା ମାନେ ଏଇ 1କୁ ଆମେ ଏକାଧିକ ଚିହ୍ନ ରୂପରେ ଏଠି 7 ଉପରେ ଲେଖିନେଲେ, ରଖିନେଲେ, ହେଲା। ତାହେଲେ କେତେ ରହିଲା? 1। 1ରେ 8 ମିଶାଇଲେ କେତେ ହେବ? 9। ତାହେଲେ 9ରୁ ଅଧିକା ହେଲା ନାହିଁ, ତାହେଲେ ସେଥିପାଇଁ ଏଠି ଏକାଧିକ ଚିହ୍ନ ଦେବା ନାହିଁ, ହେଲା। ତାହେଲେ ଦେଖ, ତାପରେ ଆମେ ଯୁକ୍ତ କରିନେବା ଏପଟେ, ହେଲା। ତାହେଲେ ଦେଖ, ଏଇଟାକୁ ଆମେ କ'ଣ ଏଇ ବାମ ପଟକୁ ଯୁକ୍ତ କରିବା। 4 ଆଉ 7 ଯୁକ୍ତ କଲେ କେତେ ହେବ? ସେଇ 11। ତାହେଲେ ତ 7 ଆଉ 4 ଯଦି, 4 ଆଉ 7 ଯଦି ଯୁକ୍ତ କରିବା କେତେ ହେବ? 11। 11 ହେଲା। ତାହେଲେ ଦେଖ, 11 ହେଲା ମାନେ ଏଇ 1ଟା କ'ଣ ଏଇ 2 ଉପରେ ଏକାଧିକ ସଂଖ୍ୟା ରୂପରେ ରହିଲା, ହେଲା। ତାପରେ ରହିଲା 1। ତାପରେ 1, 2 ଆଉ 5 ମିଶାଇବା କେତେ ହେବ? 5 6 7 ହେଲା। ତାପରେ ଦେଖ, ଏପଟକୁ ଆମେ ମିଶାଇଦେବା, 3 4 5 6, 6 3 9 ହେଲା, ବୁଝି ହେଲା? ତାହେଲେ ଦେଖ, ଏଇଟାକୁ ଆମେ କ'ଣ ଏକାଧିକ ଚିହ୍ନ ସାହାଯ୍ୟରେ ଆମେ 2 ଅଙ୍କ, 3 ଅଙ୍କ, 4 ଅଙ୍କ ବିଶିଷ୍ଟ ସଂଖ୍ୟା ବି ଆମେ ଯୋଗ କରିପାରିବା, ହେଲା। ତାହେଲେ ଦେଖ, ଆମେ ଏହି ଭିଡ଼ିଓରେ କ'ଣ ଏକାଧିକ ଚିହ୍ନ ସାହାଯ୍ୟରେ କେମିତି ଯୋଗ କରାଯାଏ ସେଇଟା ଆମେ ଭଲ ଭାବରେ ବୁଝିଲେ। ତାହେଲେ ଦେଖ, ଅଭ୍ୟାସ କାର୍ଯ୍ୟ ଆର ପର ଭିଡ଼ିଓରେ କରିବା। ତାହେଲେ ଦେଖ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।